ରାସ୍ତାରେ ଧାନ ବସ୍ତା ରଖି ଧାରଣାରେ ଚାଷୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେପୁର ସେବା ସମବାୟ ସମିତିରେ ଚାଷୀ ଅସନ୍ତୋଷ। ସୋସାଇଟିରେ କଟନୀ ଛଟନୀକୁ ନେଇ ଗତ 3 ତାରିଖ ଦିନ ଗେଟ୍ରେ ତାଲା ପକାଇ ହୋହାଲ୍ଲା କରିଥିଲେ ଚାଷୀ। ମଣ୍ଡିରୁ ଧାନ ନ ଉଠିବା, ଅଧିକ କଟନୀ ଛଟନୀର ପ୍ରତିବାଦରେ ଚାଷୀ ମଣ୍ଡିରେ ତାଲା ପକାଇଛି। ଧାନ ବିକିବାକୁ କେତେକ ଚାଷୀ ଟୋକନ ପାଇଥିଲେ, ହେଲେ ଚାଷୀ ଧାନ ଦେବା ପରେ ସୋସାଇଟି 9% କାଟୁଥିବା ବେଳେ ମିଲର 2.5% ଧାନ କାଟୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଉପଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ଚାଷୀ, ହେଲେ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ବାସୁଦେବପୁର ଧାମରା ରାଜରାସ୍ତାରେ ଧାନ ବସ୍ତା ରଖି ଏମାନେ ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ମୁତୟନ ଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ପୁଲିସ ମୁତୟନ ହୋଇଛନ୍ତି ଏବଂ କେହି ଏମାନେ ପହଞ୍ଚି ନାହାନ୍ତି ବୋଲି କୁହାଯାଉଛି।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମିଲରର ମନମାନି ହେତୁ 11% କଟୁଛି। ମଣ୍ଡିରେ ଧାନ ଦେଉଥିବା ଲୋକମାନେ 9.5, 9% କଟା ହେଉଛି। ଯେତେବେଳେ ସରକାର ଆସିଥିଲେ ବା ଯେତେବେଳେ ମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଆସିଥିଲେ, ସେତେବେଳେ ଡିକ୍ଲାର ହେଇଥିଲା ଏହା ଯେ 0% କଟନୀ ଛଟନୀ। କିନ୍ତୁ 7%, 9% ଧାନ ଯାଉଛି କୁଆଡ଼େ, ନଉଛି କିଏ, ଭାଗ କେତେ ଜଣ ୟା ଭିତରେ ଅଛନ୍ତି, କାହିଁକି ଏ ଧାନ କାହା, ମାନେ ଚାଷୀଙ୍କର ଧାନ କିଏ କାହିଁକି ଭାଗବା ନବ, ଏ ବାବଦରେ ଯେତେ ଥର ମୁଁ ପ୍ରତିକ୍ରିୟା ରଖିଛି, ଆଜି ପର୍ଯ୍ୟନ୍ତ ତାର ଉତ୍ତର ମୁଁ ପାଇପାରି ନାହିଁ।
ଦିନ ହେଲା ଆଣିକି ଧାନ ଏଠି ସମବାୟ ସମିତିରେ ରଖିଛି। ମୋର ଧାନ କୌଣସି ଜିନିଷ ତାକୁ ନେଉନାହାନ୍ତି କି ତାର କିଛି ଗୋଟେ ସମାଧାନ କରୁନାହାନ୍ତି।
ଅସୁବିଧା କୋଉଠି ରହିଲା?
ତାଙ୍କର ଯିଏ ଯେଉଁ କଟିଂ ଛଟିଂ ପରେ, ସେ କଟିଂ ଛଟିଂ ପରେ ଆମେ ବିରୋଧ କରୁଥିଲୁ।
କେତେ ପରସେଣ୍ଟ କରୁଛନ୍ତି?
ସିଏ 10%, 11%, ମିଲି ଗଲେ 1% କାଟି ଦେଉଛନ୍ତି, ଏଠି 9% କାଟୁଛନ୍ତି। ତାଙ୍କର ଏମ୍ଆଇଙ୍କର ତାର ଅରଡ଼ ଅଛି।